Welcome to our YouTube channel, Simply Barsha's Life. Actually ଏଇ ଚ୍ୟାନେଲ୍ଟି ମୋ ସ୍ତ୍ରୀର, କିନ୍ତୁ ସେ ସବୁବେଳେ ମୋତେ କମ୍ପ୍ଲେନ୍ କରୁଛି କି ତୁମେ ମୋତେ ହେଲ୍ପ କରୁନ, ମୋର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ତୁମେ ମୋତେ କିଛି ବି ସାହାଯ୍ୟ କରୁନ। ତେଣୁ ଆଜି ମୁଁ ଡିସାଇଡ଼୍ କରିଛି କି ମୁଁ ତାକୁ ଗୋଟେ ହେଲ୍ପ କରିବି ଆଉ ମୁଁ ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଅପଲୋଡ଼ କରୁଛି। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ୟାକୁ ଦେଖନ୍ତୁ, ଆମ ଚ୍ୟାନେଲ୍ଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯିଏ ବି ବନ୍ଧୁବାନ୍ଧବ ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କୁ ବି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଧନ୍ୟବାଦ।
ହେଇ।
ଆଜି ଆମେ ବାହାରିଥିଲୁ ଆକ୍ଚୁଆଲି ଆଇଜି ପାର୍କ ଯିବୁ। ମୋର ଭାଣିଜୀ ଆଉ ମୋ ଝିଅକୁ ଟିକେ ପାର୍କରେ ଯେଉଁ ଛୋଟ ପିଲାଙ୍କର ଯେଉଁ ଖେଳ ଯେଉଁଠି ଅଛି, ସେଇଠି ଖେଳିବା ପାଇଁ। କିନ୍ତୁ ହଠାତ୍ ବର୍ଷା ଆସିଗଲା, ତ ଆମେ ଯେଉଁ ଆଇଜି ପାର୍କ ପାଖରେ ଯେଉଁ ବିଏମ୍ସି ମଲ୍ ଅଛି, ସେ ବିଏମ୍ସି ମଲ୍ ଭିତରକୁ ଗଲୁ।
ସାକ୍ଷୀ, କୀର୍ତି, କୀର୍ତି।
ଆଉ ସେଠି ଗଲାବେଳକୁ ସେଠି ଯେଉଁ ରଜ ଦୋଳିଟି ମାନେ ଟଣା ଟଣା ହୋଇଥିଲା, ସେଇଠି ମୋ ଝିଅ ଆଉ ମୋ ଭାଣିଜୀ ବସିକି ଟିକେ ଝୁଲାରେ ଝୁଲିଲେ। ତାପରେ ସେଠି ଯେଉଁ ଛୋଟ ପିଲାଙ୍କ ପାଇଁ ଗୋଟେ କାର୍ଟା ଥିଲା, ସେମାନେ ସେ କାର୍ରେ ବସିକି ବୁଲିଲେ।
ହେଇ କୀର୍ତି।
ଆମେ, ମୁଁ, ମୋ ଭଉଣୀ ଆଉ ମୋ ଭାଣିଜୀ ଆଉ ମୋର ଝିଅ ମିଶିକି ଯାଇଥିଲୁ। ସେଠାରେ ଆମେ ବହୁତ ମଜା କଲୁ, ଆଇସ୍କ୍ରିମ୍ ଖାଇଲୁ, ଚକୋଲେଟ୍ ଖାଇଲୁ। ମୋ ଝିଅ ଟିକେ ବୁଲିବାକୁ ବହୁତ ଭଲ ପାଏ। ଆଉ ଗୋଟେ କଥା ହେଉଛି, ମୋ ଭାଣିଜୀ ଆଉ ଭଉଣୀ ବହୁତ ଦିନ ପରେ ମୋ ପାଖକୁ ଭୁବନେଶ୍ୱର ଆସିଥିଲେ ବୁଲିବା ପାଇଁ ଆଉ ମୋ ସ୍ତ୍ରୀକୁ ସାଦ ଖୁଆଇବା ପାଇଁ। ତେଣୁ ମୋ ଭାଣିଜୀ ସବୁବେଳେ ମୋତେ ବହୁତ ମିସ୍ କରେ, ସେ ମୋତେ ବହୁତ ଭଲ ପାଏ। ମୁଁ ତାକୁ କଥା ଦେଇଥିଲି କି ମୁଁ ତାକୁ ଆଜି ପାର୍କ ନେଇଯିବି, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ଆସିଗଲା, ସେଇଥିପାଇଁ ଆମେ ଆଉ ପାର୍କ ଯାଇପାରିଲୁ ନାହିଁ। କାଲି ବି ଯାଇଥିଲୁ, କିନ୍ତୁ କାଲି ବି ଲାଷ୍ଟ ସଣ୍ଡେ ଥିଲା, କାଲି ବି ବର୍ଷା ଆସିଲା, ତ କାଲି ବି ଏତେ କିଛି କରିହେଲାନି। ତେଣୁ ଆଜି ସେକେଣ୍ଡ ହାଫ୍ରେ ମୁଁ ଅଫିସରୁ ଛୁଟି ନେଇଥିଲି। ଏମାନଙ୍କୁ କଥା ହେଇଥିଲି ବୁଲିବାକୁ ନେଇଯିବି।
ମା ଝିଅ ସପିଂ କରୁଛନ୍ତି।
ତେଣୁ ଆମେ ବୁଲିବାକୁ ଯାଇଥିଲୁ।
ଇଏ ସାକ୍ଷୀ।
ସେଠି ଆମେ କେକ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଚକୋଲେଟ୍ ଖାଇଲୁ ଆଉ ମାର୍କେଟ ବିଲ୍ଡିଂ ଭିତରେ ସପିଂ କଲୁ।
ମାମୁନି।
ବାହାରେ ତ କୁଆଡ଼େ ଯାଇ ହେଉନଥିଲା, ବର୍ଷା ହେଉଥିଲା ସେଥିପାଇଁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, କିଛି ନୂଆ କରିକି, ଆଉ ଆପଣମାନେ ନିଶ୍ଚିତ ବହୁତ ଖୁସି ହେବେ, ମନୋରଞ୍ଜନ ହେବେ। ଆଉ ଆଶା କରୁଛି ଆପଣମାନେ ଆମକୁ ବହୁତ ଭଲ ପାଇବା ଦେବେ। Thank you.
ବାତ୍ୟା ପବନ ହେଉଛି ବାହାରେ।